ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ଦୀପାବଳି ପୂର୍ବଠାରୁ ହିଁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ରହିଛି। ଉପହାର ମାଧ୍ୟମରେ ଗୁରୁଦେବ ଆପଣଙ୍କୁ କିଛି ଶୁଭଫଳ ମଧ୍ୟ ପ୍ରଦାନ କରିବେ। କାରଣ ଧନୁ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି 18 ଅକ୍ଟୋବର 2025କୁ କର୍କଟ ରାଶିରେ ଗୋଚର କରିବେ। ବର୍ତ୍ତମାନ ଗୁରୁଦେବ ଆପଣଙ୍କର ସପ୍ତମ ସ୍ଥାନରେ ରହିଛନ୍ତି, 18 ଅକ୍ଟୋବରକୁ ଅଷ୍ଟମ ଘରେ ଗୋଚର କରିବେ। ଗୁରୁଙ୍କର ଏହି ଅଷ୍ଟମ ଘରେ ଗୋଚର କରିବା ଏତେ କିଛି ଭଲ ନଥାଏ ବୋଲି କହିଥାନ୍ତି, କିନ୍ତୁ ରାଶିର ଅଧିପତି ଅଷ୍ଟମ ସ୍ଥାନରେ ଗୋଚର କରିବା ଶୁଭ ହିଁ ହେଇଥାଏ ଏବଂ କିଛି ପରିସ୍ଥିତିର ସାମ୍ନା ଯାହା ବି କରିବେ ଆପଣ, ସେଥିରେ ସପୋର୍ଟ ଆପଣଙ୍କୁ ଗୁରୁଦେବ ହିଁ କରିବେ। ଯେଉଁ ଆପଣ ଆଜି ଯେଉଁ ଏତେ ଧନୀ ହେଇଛନ୍ତି, ଟଙ୍କା ପଇସା ଗଣୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଯେଉଁ ଭଲ ରହୁଛି, ଅସୁବିଧା ହେଉଛି ତଥାପି ଆପଣ ସମ୍ଭାଳିକି ଯାଉଛନ୍ତି, ସବୁକିଛିର କାରଣ ଗୁରୁଦେବ ହିଁ ଅଟନ୍ତି। ଆପଣ ଧନୁରାଶିର ଏମିତି ବି ଦେଖନ୍ତୁ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କେହି ଖାଲି ବସି ରହନ୍ତି ନାହିଁ। ୟାଙ୍କ ପାଖରେ ଟଙ୍କା ପଇସା ରହେ ହିଁ ରହେ। ସେମାନେ ଗୃହିଣୀ ଥିଲେ ମଧ୍ୟ ନିଶ୍ଚିତ ଭାବରେ ଏମାନେ ଲକ୍ଷ୍ମୀବନ୍ତ ହେଇଥାନ୍ତି। ଧନ ଜନ ଗୋପଲକ୍ଷ୍ମୀରେ ଏମାନେ ପରିପୂର୍ଣ୍ଣ ହେଇଥାନ୍ତି। ତ ଧନୁରାଶି, ଦୀପାବଳି ଆଗରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଗ୍ରହ ଗୋଚର ଅନୁସାରେ କିଛି ବଡ଼ ପରିବର୍ତ୍ତନ ହିଁ ରହିଛି, ଯାହା ଜଣାପଡ଼ୁଛି। ଦୀପାବଳିର ବଡ଼ ଉପହାର ଆପଣଙ୍କୁ ମିଳିବାକୁ ଯାଉଛି। ରାଶିର ଅଧିପତି ଗୁରୁଦେବ 18 ଅକ୍ଟୋବରକୁ କର୍କଟ ରାଶିରେ, ଯେମିତି କହିଲି, ଗୋଚର କରିବେ। ଆପଣଙ୍କର ଅଷ୍ଟମ ସ୍ଥାନ ରାଶି ବିରାଜମାନ ହେବେ। ଲଗ୍ନର ଅଧିପତି ଅଷ୍ଟମ ଘରେ ଆସି ପ୍ରବେଶ କରିବା, ପ୍ରଥମେ ତ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଯେଉଁ ଚାଲିଛି ନା ଫ୍ରେଣ୍ଡସ୍, ସେଇଟା ଭୁଲି ଯାଆନ୍ତୁ କିଛି ସମୟ ପାଇଁ। ଅଢ଼େଇ ଶନିର ପ୍ରଭାବ ଚାଲିଛି, କିଛି ଭଲ ହେବନି, ଏଇଟା ଗୋଟେ ନେଗେଟିଭ୍ କଥା ଥାଏ କିଛି ଭଲ ହେବ ନାହିଁ ବୋଲି। କାରଣ ଅଢ଼େଇ ଶନି ମାଧ୍ୟମରେ ହିଁ କିମ୍ବା ଶନି ସାଢ଼େ ସାତି ମାଧ୍ୟମରେ ହିଁ ବ୍ୟକ୍ତିଙ୍କୁ ସରକାରୀ ଚାକିରି ମଧ୍ୟ ମିଳିଥାଏ। ବିଦେଶରେ ରହିଥାନ୍ତି, ଜବ୍ କରିଥାନ୍ତି, ବାହା ହେଇକିନା ଯାଇଥାନ୍ତି, ତ ବହୁତ ବଢ଼ିଆ ଥାଏ। କିନ୍ତୁ ଯଦି ଆପଣ ନେଗେଟିଭ୍ ଭାବିବେ, ତାହେଲେ ସେଥିରେ ଆଉ କେହି କିଛି କରିପାରିବେ ନାହିଁ। ତ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଚାଲିଛି, ଭୁଲି ଯାଆନ୍ତୁ କିଛି ସମୟ ଯାଏଁ। ଅଷ୍ଟମ ଘର ହେଉଛନ୍ତି ଯେବେ ଗୁରୁଙ୍କର ଗୋଚର ହେବା ମାନେ ଟେନସନ୍ ଆପଣଙ୍କର ଦୂର ହେବ। ଅଷ୍ଟମ ଘରେ ଯଦି ଗୋଚର କରିବେ, ଉଚ୍ଚ ଶିକ୍ଷା ପ୍ରାପ୍ତି ହେବ, ଗୁପ୍ତ ଧନ ଆପଣଙ୍କୁ ମିଳିବାକୁ ଲାଗିବ, ଆପଣଙ୍କର କଷ୍ଟର ଦୁଃଖ ଦୂର ହେବ। 11ତମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବ। ପ୍ରଥମେ ତ ଆପଣ ଯେଉଁ ମେଡ଼ିକାଲ ପାଇଁ ଖର୍ଚ୍ଚ ହେଉଥିଲା, ସବୁବେଳେ ଦେଖିବେ କେବେ ଆଣ୍ଠୁ ପେନ୍ ହେଉଥିଲା, କେବେ ଗୋଡ଼ ପେନ୍ ହେଉଥିଲା, ସକାଳୁ ଉଠିଲେ ମାତ୍ର ଗୋଟେ ଦୁର୍ବଳତା ଲାଗୁଛି, ହଠାତ୍ କିନା ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, କିନ୍ତୁ ବହୁତ ସାରା ଟେଷ୍ଟ କରୁଛନ୍ତି, କିଛି ନାହିଁ, ଶରୀରରେ କିଛି ରୋଗ ଦେଖାଯାଉନି, କିନ୍ତୁ ଆପଣଙ୍କ ମୁଣ୍ଡ ବୁଲେଇବା, ରୋଷେଇ କରୁଛନ୍ତି ସଡନଲି ଚକ୍କର ଆସିବା, ଗାଡ଼ି ଚଲାଉଛନ୍ତି ହଠାତ୍ ଏମିତି ଲାଗୁଛି କି ଆପଣଙ୍କୁ ଦେହ ହିଁ ଭଲ ଲାଗୁନି, ଦୁର୍ବଳତା ଯେଉଁ ରହୁଛି ଆପଣଙ୍କ ଶରୀରରେ ସେଇଟା ବଦଳିବାକୁ ଲାଗିବ। ଅଷ୍ଟମ ଘରେ ଯେବେ ଗୁରୁଦେବ ଆସିବେ, ତ ମେଡ଼ିକାଲ ଖର୍ଚ୍ଚ ମଧ୍ୟ କମ୍ ହେବାକୁ ଲାଗିବ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, 18 ଅକ୍ଟୋବର ପରେ ବିଦେଶ ଯିବେ ଏବଂ ବିଦେଶରେ ଯଦି କିଛି ଜବ୍ କରୁଛନ୍ତି କିମ୍ବା କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ବିଦ୍ୟାର୍ଥୀମାନେ ଯଦି ଆପଣ ବିଦେଶରେ ଯାଇ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଉଚ୍ଚ ଶିକ୍ଷା ଯଦି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଧନୁରାଶି, ଜାଗା ଜମି କିଣିବେ ଏହି ସମୟରେ, ଆପଣଙ୍କୁ ଭୌତିକ ସମ୍ପତ୍ତି ମିଳିବାକୁ ଲାଗିବ। ଦ୍ୱିତୀୟ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ବହୁତ ବଢ଼ିଆ ରହିଛି। ଧନ, କୁଟୁମ୍ବ, ବାଣୀ, ବ୍ୟାଙ୍କ ବାଲାନ୍ସ, ଆକର୍ଷଣର ଘର ମଧ୍ୟ କୁହାଯାଇଥାଏ। ତ ଗୁରୁଙ୍କର ଦ୍ୱିତୀୟ ଘରେ ଯେବେ ଦୃଷ୍ଟି ପଡ଼ିବ, ଆପଣଙ୍କର ଜ୍ଞାନ ବଢ଼ିବ, ପୁରା ଏକଦମ କନଫିଡେନ୍ସର ସବୁ କାମ ଆପଣ କରିବାକୁ ଲାଗିବେ। କିଛି ବି ମାନେ କନଫ୍ୟୁଜ୍ ହେବେ ନାହିଁ, ଯାହା ବି ଡିସିସନ୍ ନେବେ ଆପଣଙ୍କର ଭଲ ରହିବ। ଆପଣଙ୍କ ଡିସିସନ୍ ପାୱାର ହିଁ ବଢ଼ିବ। ଧନଜନିତ ସମସ୍ୟା ଆପଣଙ୍କର ଦୂର ହେବ। କିଛି ପ୍ରପର୍ଟିକୁ ନେଇ ଭାଇ ଭଉଣୀ ଭିତରେ ଯେଉଁ ଲଢ଼େଇ ହେଉଛି, ମାନେ ଆପଣଙ୍କର ଅଧିକାର ଆପଣଙ୍କୁ ମିଳୁନାହିଁ, ଆପଣ ବହୁତ ସାରା ପ୍ରୟାସ କରୁଛନ୍ତି, ଆପଣ ନ୍ୟାୟର ସହ ରହୁଛନ୍ତି, ତଥାପି ଆପଣଙ୍କୁ ହରଉଛନ୍ତି ଲୋକେ, କିନ୍ତୁ ଆପଣଙ୍କର ପୈତୃକ ସମ୍ପତ୍ତି ମିଳିବ। କିଛି ସମ୍ପତ୍ତି ପ୍ରପର୍ଟି ନିଜ ନାଁରେ ମଧ୍ୟ କରିବାର ସମୟ। ଆପଣଙ୍କର ଫାଇନାନ୍ସିଆଲ ସ୍ଥିତିଟା ଭଲ ରହିବ, ମଜବୁତ ରହିବ। ଧନଜନିତ ସମସ୍ୟା ଆପଣଙ୍କର ଦୂର ହେବ। ପରିବାର ଲୋକଙ୍କ ସହ ଆପଣଙ୍କ ସମ୍ପର୍କଟା ଭଲ ରହିବ। ପରିବାର ଲୋକେ ଆପଣଙ୍କ କଥାଟାକୁ ବୁଝିବାକୁ ଚେଷ୍ଟା କରିବେ, ଆପଣଙ୍କ ମନ କଥା ବୁଝିବେ। ଆପଣଙ୍କର ଏମିତି ବି ଧନୁରାଶି ମନ ଗୋଟେ ଆଡ଼େ ଥିଲେ ମଧ୍ୟ ପରିବାର ଲୋକଙ୍କର କଥା ଅନୁସାରେ ହିଁ ଆପଣ ଚାଲି ହିଁ ଥାନ୍ତି ଏବଂ ଚାଲିବା ମଧ୍ୟ ଭଲ। କିନ୍ତୁ ଆପଣ ମନରେ ବହୁତ ସାରା କଷ୍ଟ ନେଇ, ଆଖିର ଲୁହ ପିଇକି ମଧ୍ୟ ଆପଣ ନିଜକୁ ଏମିତି ହିଁ ବଞ୍ଚେଇକି ରଖିଥାନ୍ତି, ନାଇଁ ଘର ଲୋକ ଯାହା କହୁଛନ୍ତି ତାହା ହିଁ ମୋତେ ଶୁଣିବାର ଅଛି। କିନ୍ତୁ ସେଇ ଘର ପରିବାରରେ ଲୋକେ ହିଁ ଗୋଟେ ଜଣେ ଏମିତି ସଦସ୍ୟ ଥାନ୍ତି, ଆପଣଙ୍କୁ ସବୁବେଳେ ଅପମାନ କରୁଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତେଣୁ ବେଳେବେଳେ ଆପଣଙ୍କୁ ଏମିତି ଲାଗେ କି କିଛି ବି ନାହିଁ ଏ ଦୁନିଆରେ। ଇଆଡ଼େ ବାପାଙ୍କର ସ୍ନେହ ମଧ୍ୟ ଟିକେ କମ୍ ଏଜ୍ରୁ ହିଁ ଟିକେ ମିଳିବାଟା କମ୍ ହେଇଥାଏ, କାରଣ କିଛି ସ୍ଥିତି ଅନୁସାରେ ବାପାଙ୍କର ସ୍ନେହ ଟିକେ କମି ମଧ୍ୟ ଯାଇଥାଏ। ଫ୍ୟାମିଲି ସପୋର୍ଟ ମିଳିଥାଏ, କିନ୍ତୁ କିଛି ବୟସ ଅନୁସାରେ ମିଳିବାଟା ମଧ୍ୟ ବନ୍ଦ ହେଇଯାଇଥାଏ। ତ ଗାଳି ଗୁଲଜ ସବୁ ଆଜି ଯାଏଁ ଧନୁରାଶି ବାଲେ ଯାହା ଚାହିଁଥାନ୍ତି ତାହା କେବେ ବି ସେମାନେ ପାଇନଥାନ୍ତି। କିନ୍ତୁ ଯଦି ଏମାନେ ହୃଦୟରୁ ଚାହିଁଥାନ୍ତି ତାହା ମିଳିଥାଏ, କିନ୍ତୁ ଘର ପରିବାର ଲୋକଙ୍କ ପାଇଁ କିଛି ଜିନିଷ ଏମାନଙ୍କୁ ତ୍ୟାଗ ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଏଇ ଯେଉଁ ସମୟ ଆପଣଙ୍କ ଘର ଲୋକ ଆପଣଙ୍କ କଥା ମାନିବେ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି, ବିବାହ କଥା ଉଠାଇବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ସହିତ ବିବାହ ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜଣାନ୍ତୁ। ଏହି ସମୟ ବହୁତ ବଢ଼ିଆ ରହିଛି 18 ଅକ୍ଟୋବର ପରେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ବି ଟେନସନ୍ ଥିଲା, ସେଇ ଟେନସନ୍ଟା ଦୂର ହେବ। ଚତୁର୍ଥ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା, ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ କିମ୍ବା ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ସାରା ଟଙ୍କା ପଇସା ଖର୍ଚ୍ଚ ହେଉଛି, ଟ୍ରିଟମେଣ୍ଟ କରୁଛନ୍ତି କିନ୍ତୁ ଭଲ ହେଉନାହିଁ, କିନ୍ତୁ ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଏଇ ଯେଉଁ ସମୟରେ ବହୁତ ସାରା ଲାଭ ମଧ୍ୟ ଆପଣ ଦେଖିବାକୁ ପାଇବେ। ଲାଭ ରହିଛି, ସମାଜରେ ମାନ ସମ୍ମାନ ଯଶ ମିଳିବ ଏବଂ ପୈତୃକ ସମ୍ପତ୍ତି ମିଳିବାର ଫୁଲ୍ ସମ୍ଭାବନା ରହିଛି। ଏହି ଯେଉଁ 18 ଅକ୍ଟୋବର ପରେ ଯେବେ କର୍କଟ ରାଶିରେ ଗୁରୁ ଗୋଚର କରିବେ, ପ୍ରଥମେ ତ ଆପଣଙ୍କର କିଛି ପୈତୃକ ସମ୍ପତ୍ତି ରିଲେଟେଡ଼ ହିଁ ଅଧିକ ଲାଭ ରହିଛି। ଗ୍ରହ ଗୋଚର ଅନୁସାରେ ତାହା ହିଁ ଜଣାପଡ଼ୁଛି, ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳିବ। ଏବଂ ଲଭ୍ ରିଲେସନରେ ଯଦି ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ଆପଣ ଭାବୁଛନ୍ତି କି ସେ ଆଉ ଆସିବ ନାହିଁ କିମ୍ବା ମିଶିବ ନାହିଁ, କିମ୍ବା ଆପଣଙ୍କୁ ବହୁତ ସାରା କଥା ମଧ୍ୟ କହିକି ଯାଇଛନ୍ତି ଯେଉଁଟାକି ଆପଣ ମଧ୍ୟ ଚାହୁଁନାହାନ୍ତି ଆଉ ମିଶିବାକୁ, କିନ୍ତୁ ପୁଣି ଆପଣଙ୍କ ଲାଇଫକୁ ସେ ଆସିବେ, ଆପଣଙ୍କ ସହ ମିଶିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଇଚ୍ଛା ଅନୁଯାୟୀ ସେ ଚାଲିବାକୁ ଚେଷ୍ଟା କରିବେ। ଆକସ୍ମିକ ଧନର ମଧ୍ୟ ଲାଭ ରହିଛି। ହଠାତ୍ ଦେଖିବେ ଏହି 49 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ଜମିବାକୁ ଲାଗିବ। ଧନୁରାଶି, ଘର ନିର୍ମାଣ କାମ ମଧ୍ୟ ଆପଣ ଆରମ୍ଭ କରିବେ। ଘର ନିର୍ମାଣ କାମ, ଘର ରଙ୍ଗ ଲଗା ଲଗି କାମ, ଏସବୁ ଆପଣଙ୍କର ହେବ ଏବଂ ଖର୍ଚ୍ଚ ମଧ୍ୟ ରହିଛି। ଯାହା ବି ଖର୍ଚ୍ଚ କରିବେ ନିଜର ସୁଖ ସୁବିଧା, ଲକ୍ଜରୀ ଲାଇଫ୍ ପାଇଁ ହିଁ ଆପଣଙ୍କର ଖର୍ଚ୍ଚ ହେବ। କିଛି ସୁନା ଗହଣା କିଣିବେ, କିଛି ରୂପା ମଧ୍ୟ ଆପଣ କିଣିବେ। ଆପଣଙ୍କର ସବୁ କିଛି ଲାଭ ହିଁ ଲାଭ ରହିଛି। ଶତ୍ରୁନାଶ ହେବ। ଧନୁରାଶି, କେବଳ ଗୋଟେ ଜାଗାରେ ହିଁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ଯଦି ଆପଣ ଗାଡ଼ି ବାହନ ଚଲାଉଛନ୍ତି, ଟିକେ ଆଘାତ ହେବାର ସମ୍ଭାବନା ରହିଛି। ଯଦି ଆପଣ ଶୋଉଛନ୍ତି, ଖଟରୁ ତଳେ ପଡ଼ିଯିବାର ସମ୍ଭାବନା ରହିଛି। ଆପଣ କହିପାରନ୍ତି ମୁଁ ଛୁଆଟେ ନୁହେଁ କି ମାନେ ଖଟରୁ ତଳେ ପଡ଼ିଯିବି, କିନ୍ତୁ ବେଳେବେଳେ ଏମିତି ବି ହେଇଥାଏ, ନିଦ ବାଉଳାରେ ପଡ଼ି ମଧ୍ୟ ଯାଇଥାନ୍ତି। ସେମିତି କିଛି ଛୋଟ ଛୋଟ ଆଘାତ ହେବାର ସମ୍ଭାବନା ମଧ୍ୟ ରହିଛି। ଇଆଡ଼େ ଆପଣଙ୍କ ଖର୍ଚ୍ଚ ମଧ୍ୟ ରହିଛି, କିନ୍ତୁ ଖର୍ଚ୍ଚଟା ହେବ ନିଜର ସୁଖ ସୁବିଧା ପାଇଁ ହିଁ ଖର୍ଚ୍ଚ ହେବ। ପ୍ରଥମେ ତ ଆପଣଙ୍କ ଡିସିସନ୍ ପାୱାରଟା ବହୁତ ବଢ଼ିଆ ରହିବ। ଲଗ୍ନର ଅଧିପତି ଆପଣଙ୍କୁ ସବୁଆଡ଼ୁ ପ୍ରୋଟେକ୍ଟ କରିବେ, ସବୁଆଡ଼ୁ ଶତ୍ରୁଠାରୁ ପ୍ରୋଟେକ୍ଟ କରିବେ। ଆପଣଙ୍କର ଘର ଫ୍ୟାମିଲିର ଯିଏ ଗୁପ୍ତ ଶତ୍ରୁ ଅଛନ୍ତି, ସବୁବେଳେ ଆପଣଙ୍କୁ କନ୍ଦଉଛନ୍ତି, ସବୁବେଳେ ଆପଣଙ୍କୁ ଆଖିର ଲୁହ ପିଆଉଛନ୍ତି, ତାଙ୍କଠାରୁ ଆପଣଙ୍କୁ ପ୍ରୋଟେକ୍ଟ କରିବେ। ଦେଖିବେ ଆପଣଙ୍କ ଆଖି ସାମ୍ନାରେ ହିଁ ସେ ତାଙ୍କର କିଛି ନା କିଛି କ୍ଷତି ହେବ ହିଁ ହେବ। ଆପଣ କେବେ ଭଗବାନ ଠାରୁ ଏହା ପ୍ରାର୍ଥନା କରିନଥାନ୍ତି କି ତାର କ୍ଷତି ହେଉ ବୋଲି, କିନ୍ତୁ ନିଶ୍ଚିତ ଭାବରେ ହେବ ହିଁ ହେବ। ଗ୍ରହ ଗୋଚର ଖେଳ ଫ୍ରେଣ୍ଡସ୍, ସବୁକିଛି ଯେଉଁଟାକି ଆମେ ବେଳେବେଳେ ହସିଥାଉ, ଆମେ ନିଜେ ନିଜେ ବି ବେଳେବେଳେ ଆମେ କାନ୍ଦିଥାଉ ବିନା କାରଣରେ, ସେଇଗୁଡ଼ାକ ସବୁ ସମସ୍ୟା ଯେଉଁ ମାନେ ଯାହା ବି ହେଉଛି ଜୀବନରେ ପରିବର୍ତ୍ତନ ହେଉଛି, ସବୁକିଛି ଗ୍ରହ ଗୋଚରର ଖେଳ ହିଁ ଅଟେ। ଧନୁରାଶି, ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଧନୁରାଶି ପୁରା ଦେଖିବି ମାନେ କିଛି ଦିନ ହେବ ଆପଣଙ୍କର ହାର୍ଟ ବିଟ୍ ଧପ ଧପ ହେବା, ଗୋଟେ ଏମିତି ଗୋଟେ ମନ ଛାନିଆ ହେବା, କିଛି ବିନା କାରଣରେ ବିନା ଭୁଲରେ ଗୋଟେ ଭୟ ଲାଗି ରହିବା ଆପଣଙ୍କୁ, ଯେଉଁ ଏସବୁ କାରଣ ରାହୁଙ୍କର ଯୋଗୁଁ ହିଁ ଯେଉଁ ହେଉଛି, ସେସବୁ ମଧ୍ୟ କଟିବାକୁ ଲାଗିବ ଆପଣଙ୍କର। ଆଉ ଛାତିରେ ସେ ଯେଉଁ କହନ୍ତିନି ବେଚେନି ଟାଇପ୍ର, ଛାତି ଛାନିଆ ହେବା, ଧପ ଧପ ହେବା, ବିନା ଭୁଲରେ ଯେଉଁ ଭୟ ଲାଗି ରହିବା, କ'ଣ ପାଇଁ ଏମିତି ହେଉଛି ଆପଣ ନିଜେ ମଧ୍ୟ ବୁଝିପାରୁନାହାନ୍ତି। ଆପଣଙ୍କୁ ଲାଗୁଥାଏ କି କିଛି ହାର୍ଟ ଜନିତ ସମସ୍ୟା ରହିଛି କି ସେଥିପାଇଁ ଏମିତି ହେଉଛି, କିନ୍ତୁ ଏବେ ସେସବୁ ସମସ୍ୟା ଆଉ ରହିବ ନାହିଁ। ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବାକୁ ଲାଗିବ। ସନ୍ତାନ ସୁଖ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ସନ୍ତାନ ପାଇଁ ଯେଉଁମାନେ ପ୍ଲାନ୍ କରୁଛନ୍ତି, ଏହି ସମୟ ବହୁତ ବଢ଼ିଆ ସମୟ ରହିଛି। ଖାଲି ଟିକେ ମାନେ ଗାଡ଼ି ବାହନ ଚଲାଇଲା ସମୟରେ, ରୋଷେଇ କଲା ସମୟରେ ମାନେ ପୁରା ହଡ଼ବଡ଼ାନ୍ତୁ ନାହିଁ। ଯାହା କରୁଛନ୍ତି ସେଥିପ୍ରତି ହିଁ ଧ୍ୟାନ ଦିଅନ୍ତୁ। ଯେମିତି ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆପଣ ଏହି କଥା ପ୍ରତି ହିଁ ଧ୍ୟାନ ଦିଅନ୍ତୁ। ସେମିତି ଆପଣ ଯଦି ରୋଷେଇ କରୁଛନ୍ତି, ରୋଷେଇ ପ୍ରତି ହିଁ ଧ୍ୟାନ ଦିଅନ୍ତୁ, ତେବେ ଯାଇ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଏଇ ଯେଉଁ ସମୟରେ ଗୁରୁଜନମାନଙ୍କର ସେବା କରନ୍ତୁ। ଏଇ ସମୟ କ'ଣ, ସବୁ ସମୟରେ ମଧ୍ୟ ଧନୁରାଶି ବାଲେ, କାରଣ ଗୁରୁଜନମାନଙ୍କର ସେବା କଲେ ହିଁ ଏମାନଙ୍କ ଭାଗ୍ୟୋଦୟ ହେଇଥାଏ। ଏମାନେ ହେଉଛନ୍ତି ଗୁରୁଙ୍କର ରାଶି। ତେଣୁ ଗୁରୁଜନଙ୍କର ସେବା କରନ୍ତୁ, ତାଙ୍କୁ ଯାହା ଆବଶ୍ୟକ ତାଙ୍କୁ ଦିଅନ୍ତୁ। ଯଦି ଦେଖନ୍ତୁ, ଗୁରୁଜନ ପ୍ରାୟ କିଛି ବୟସ୍କ ଲୋକମାନେ ବି ଥାଆନ୍ତି, ଯେଉଁଟାକି ମାନେ ନିଜ କିଛି କରିପାରନ୍ତି ନାହିଁ, ତ ସେମିତିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସବୁଆଡ଼ୁ ତାଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିବାକୁ ଲାଗିବ। ଧନୁରାଶି, ଯଦି ଆପଣ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଗୁରୁଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।